ମୋ ଷ୍ଟେଟ୍ରେ ଯଦି ହକି ୱାର୍ଲଡ କପ୍ ହେଉଛି, ୟାଠୁ ବଡ଼ ଗର୍ବର ବିଷୟ କ'ଣ ହେଇପାରେ? ସେଥିପାଇଁ ଆମେ ସମସ୍ତେ ଗର୍ବିତ ସେଥିପାଇଁ।
ସୋନାଲି, ଗୋଟେ ନୂଆ ଲୁକ୍ସରେ ଆମେ ଦେଖିବାକୁ ପାଇଲୁ, କେମିତି ନିଜକୁ ପୁରା ପ୍ରିପେୟାର କରିଥିଲେ ପୁରା?
ଫାର୍ଷ୍ଟ ତ ହାପି ନ୍ୟୁ ଇୟର ଆଣ୍ଡ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ହଁ, ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ବାହାରେ ଯେଉଁମାନେ ଅଛନ୍ତି, ଦେଶ ବାହାରେ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ଥାନ୍ତୁ।
ସାର୍, ଆଜି ଗ୍ରୀନ୍ ଆଉଟଫିଟ୍ରେ ହକିର ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା ଆପଣଙ୍କ ହାତରେ, କେତେ ପ୍ରାଉଡ୍ ଫିଲ୍ କଲେ?
ନ୍ୟାଚୁରାଲି ମୋ ଷ୍ଟେଟ୍ରେ ଯଦି ହକି ୱାର୍ଲଡ କପ୍ ହେଉଛି, ୟାଠୁ ବଡ଼ ଗର୍ବର ବିଷୟ କ'ଣ ହେଇପାରେ? ସେଥିପାଇଁ ଆମେ ସମସ୍ତେ ଗର୍ବିତ ସେଥିପାଇଁ। କିନ୍ତୁ ତା ସହିତ ଗର୍ବ କରିବା ସହିତ ଗୋଟେ ଦାୟିତ୍ୱ ବି ଆମମାନଙ୍କ କାନ୍ଧରେ ଲଦି ଦିଆଯାଇଛି, ଯାହାକୁ ଆମକୁ ଠିକ୍ ଭାବରେ ପରିଚାଳନା କରିବାକୁ ପଡ଼ିବ, ସେ ଦାୟିତ୍ୱକୁ ବହନ କରିବାକୁ ପଡ଼ିବ। That is the behavioural changes. ଆମର ବ୍ୟବହାରରେ ବଦଳାଇବା ଦରକାର, କାହିଁକିନା ବିଭିନ୍ନ ବିଭିନ୍ନ ଦେଶରୁ ଲୋକମାନେ ଏଠିକି ଆସିବେ। ତେଣୁକରି ତାଙ୍କୁ ଯେଉଁ ଜିନିଷ ଆମେ କହିଲେ ଯେ ଅତିଥି ଦେବ ଭବ, ଏବଂ ପ୍ରକୃତ ଅର୍ଥରେ ସେ ଅତିଥି ଦେବତା ଭଳି ଆମେ ଆମର ବ୍ୟବହାରଟା ବି ସେଇଭଳିଆ ନମ୍ର ରହିବା ଦରକାର। ଆଉ ଆମ ସହରକୁ ଆମେ କେତେ ସଫାସୁତୁରା ପ୍ରତ୍ୟେକ ଜିନିଷରେ, ଆମ ବ୍ୟବହାରରେ, ଆମର କଥାବାର୍ତ୍ତାରେ, ପ୍ରତ୍ୟେକ ଜିନିଷରେ ଆମେ ମାର୍ଜିତ ହେଇକି ଯେମିତି ଆମେ ଗୋଟେ ଇମ୍ପ୍ରେସନ୍ ଦେବା ସାରା ବିଶ୍ୱକୁ ଯେ ଆମର ସଂସ୍କୃତି କେତେ ମହାନ।
Sir, Odisha back to back ଆୟୋଜନ କରୁଛି, ନବୀନ ପଟ୍ଟନାୟକଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ସେ ଆୟୋଜକ ହିସାବରେ ରହିଛନ୍ତି। ନ୍ୟାଚୁରାଲି ମୋ ହୃଦୟରୁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମିତି ଜଣେ ଲୋକଙ୍କ ପାଇଁ ଆଜି ସାରା ବିଶ୍ୱରେ ଯାହାକୁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି ଯେ ଗୋଟେ ହବ୍, ସ୍ପୋର୍ଟସ୍ ହବ୍ ହିସାବରେ, ସାରା ବିଶ୍ୱର ସ୍ପୋର୍ଟସ୍ ହବ୍ ହିସାବରେ ପରିଚିତ ବା ପରିଚୟ ପାଇବା ଏଇଟା କିଛି ଛୋଟ କଥା ନୁହେଁ। ତେଣୁକରି ସେ ପ୍ରଚେଷ୍ଟା ପାଇଁ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି, ମୋ ଅନ୍ତରରୁ କୃତଜ୍ଞତା ଜଣେଇବି। ନ୍ୟାଚୁରାଲି ଆଗକୁ କେମିତି ଆହୁରି ବହୁତ ଇଭେଣ୍ଟ ଆସୁ, ଆମ ଲୋକଙ୍କ ପାଖରେ ଏକ୍ସପୋଜର୍ ଆସୁ, ଇକୋନୋମି ଆମର ଭଲ ହଉ, ପ୍ରତ୍ୟେକ ଜିନିଷ ପାଇଁ ତାଙ୍କୁ ଧନ୍ୟବାଦ ଜଣେଇବି।